ନମସ୍କାର, ମୁଁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ପୁଣି ଥରେ ସ୍ୱାଗତ କରୁଛି। ବର୍ଷା ଦିନର ଗୋଟେ ଫେମସ୍ ସ୍ନାକ୍ସ ପିଆଜ ପକୁଡ଼ି ଆଉ ଆଳୁ ପକୁଡ଼ି ରେସିପି ମୁଁ ଆଜି ନେଇକି ଆସିଛି। ଏଇ ପକୁଡ଼ି ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଥାଏ, ପୁରାପୁରି ମାର୍କେଟ ପରି। ଚାଲନ୍ତୁ ଏବେ ମାର୍କେଟ ପରିକା ପିଆଜ ପକୁଡ଼ି ଆଉ ଆଳୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ ଛୋଟ ଛୋଟ ସାଇଜ୍ର ସିଝା ଆଳୁ ତିନିଟା ନେଇଛି। ଆଳୁକୁ ପ୍ରଥମେ ମୁଁ ରଫଲି ଚକଟି ନେଉଛି, ତାକୁ ପୁରାପୁରି ଚକଟୁନି, ଏମିତିକା ଛୋଟ ଛୋଟ ପିସ୍ ଥିବ, ତାକୁ ଏମିତିକା ଚକଟି ନେଉଛି। ଏବେ ଏଥିରେ ଗୋଟେ ଚପ୍ ପିଆଜ ଦେଇଦେଉଛି, 2ଟା ବଡ଼ ଚାମଚ ସୁଜି ଦେଉଛି। ସୁଜିରେ ପକୁଡ଼ି ବହୁତ ହି କ୍ରିସ୍ପି ହେଇଥାଏ। ଗୋଟେ ବାଉଲ କଟା ଧନିଆ ପତ୍ର ଦେଉଛି, 2ଟା କଟା କଞ୍ଚା ଲଙ୍କା ଦେଉଛି, ଗୋଟେ ବଡ଼ ଚାମଚ ଜୁଆଣି ଦେଉଛି। ଜୁଆଣି ଡାଇଜେସନ୍ ହେବାରେ ବହୁତ ହି ହେଲ୍ପ କରିଥାଏ। ଗୋଟେ ବଡ଼ ଚାମଚ ଧନିଆକୁ ଖଦଡ଼ିଆ ଗୁଣ୍ଡ କରିନେଇଛି, ତାକୁ ଦେଇଦେଉଛି। ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, 2ଟା ବଡ଼ ଚାମଚ ଗରମ ତେଲ ଦେଉଛି। ଗରମ ତେଲରେ ପକୁଡ଼ି ବହୁତ ହି ଖାସ୍ତା ଆଉ ବହୁତ ହି କ୍ରିସ୍ପି ହେଇଥାଏ। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ ବେସନ ଦେଇଦେଉଛି। ଏକା ସାଙ୍ଗେ ସବୁ ବେସନକୁ ଦେଉନି, କିଛି ବେସନକୁ ପୁଣି ମୁଁ ପରେ ଦେବି। ଏସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ମୁଁ ଜମା ବି ପାଣି ୟୁଜ୍ କରୁନି। ଆଳୁରେ ଯେତିକି ବି ମଶ୍ଚର ଥାଏ ସେତିକିରେ ହିଁ ବେସନ ଆମର ମିଶିଯିବ, ପାଣି ଦେବାକୁ ପଡ଼ିବନି। ଯଦି ଦରକାର ହୁଏ ଆପଣଙ୍କର, ତାହେଲେ ବହୁତ ହି ଅଳ୍ପ ପାଣି ଦେବେ। ଏବେ ଆଉ ଯାହା ବି ବେସନ ଅଛି ତାକୁ ବି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଆଳୁ ପକୁଡ଼ିର ମିକ୍ସଚର୍ ଏଠି ରେଡ଼ି ହେଇଯାଇଛି। ତାକୁ ଏମିତିକା ଥିକ୍ ହିଁ ରଖିବେ। ଏବେ ପକୁଡ଼ିକୁ ଡିପ୍ ଫ୍ରାଏ କରିନେବା। ଡିପ୍ ଫ୍ରାଏ କରିବା ପାଇଁ ତେଲ ଏଠି ଗରମ ଅଛି। ଆମେ ଯେଉଁ ପକୁଡ଼ିର ବେଟର କରିକି ରଖିଛେ, ତାକୁ ଏମିତିକା ଛୋଟ ଛୋଟ ପକୁଡ଼ି ପକାଉଛି। ଏଇ ପକୁଡ଼ିର ବେଟରକୁ ସବୁବେଳେ ମୋଟା ହିଁ ରଖିବେ, ପତଳା ଜମା ବି କରିବେନି। ବେଟରକୁ ପତଳା କରିଦେଲେ ପକୁଡ଼ି କ୍ରିସ୍ପି ହେବନି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପକୁଡ଼ିକୁ ଫ୍ରାଏ କରିନେଉଛି। ପକୁଡ଼ିକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ପକୁଡ଼ି ବହୁତ ତେଲ ସୋକ୍ କରିନେଇଥାଏ। ଏବେ ପକୁଡ଼ି କ୍ରିସ୍ପି ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ମୁଁ ତାକୁ ଏବେ ଛାଣି ନେଉଛି ଆଉ ତାକୁ ଗୋଟେ ଟିସୁ ପେପରରେ ରଖି ନେଉଛି, ଯାହାଫଳରେ କି ପକୁଡ଼ିରେ ଯାହା ବି ଏକ୍ସେସ୍ ତେଲ ଥିବ ସୋକ୍ କରିନେବ। ଏବେ ଆଉ ଯାହା ବି ପକୁଡ଼ିର ମିକ୍ସଚର୍ ଅଛି ତାକୁ ମଧ୍ୟ ଛାଣି ନେଉଛି। କଞ୍ଚା ଆଳୁ ଅପେକ୍ଷା ସିଝା ଆଳୁରେ ପକୁଡ଼ିର ଟେଷ୍ଟ ବହୁତ ହି ଅଲଗା ଆସିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ପିଆଜ ପକୁଡ଼ି ତିଆରି କରୁଛି। ମୁଁ ଗୋଟେ ବାଉଲରେ 3ଟା କଟା ପିଆଜ ଦେଉଛି, ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା ଦେଉଛି। ପିଆଜକୁ ପ୍ରଥମେ ମୁଁ ହାତରେ ଏମିତିକା ଚକଟି ନେଉଛି। ଏହାଦ୍ୱାରା କ'ଣ ହେବ ନା, ପିଆଜର ଲେୟାର୍ସ ଗୁଡ଼ିକ ଖୋଲିଯିବ, ପୁରାପୁରି ଗୋଟି ଗୋଟି ହୋଇଯିବ। ପିଆଜ ଭଲ ଭାବରେ ବେସନ ସହିତ କୋଟ୍ ମଧ୍ୟ ହୋଇପାରିବ। ଏବେ ଏଥିରେ ମୁଁ ଗୋଟେ ବାଉଲ ଫ୍ରେଶ୍ ଧନିଆ ପତ୍ର ଦେଉଛି, 2ଟା କଟା କଞ୍ଚା ଲଙ୍କା ଦେଉଛି, ଗୋଟେ ଚାମଚ ଜୁଆଣି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ କପ୍ ବେସନ ଦେଉଛି, 2 ଚାମଚ ଗରମ ତେଲ ଦେଉଛି। ଗରମ ତେଲରେ ପକୁଡ଼ି ବହୁତ ହି କ୍ରିସ୍ପି ହେଇଥାଏ, ତାକୁ ଜମା ବି ସ୍କିପ୍ କରିବେନି। ପ୍ରଥମେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ପାଣି ମିଶାଇକି ବେଟର ପ୍ରସ୍ତୁତ କରିନେବା। ବହୁତ ହି ଅଳ୍ପ ପାଣି ଦରକାର ହେବ ଏଥିରେ। ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ପକୁଡ଼ିର ବେଟର ଏଠି ଆମର ରେଡ଼ି ହେଇଯାଇଛି। ବେଟରକୁ ଏମିତିକା ଥିକ୍ ହିଁ ରଖିବେ। ପକୁଡ଼ିକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ତେଲ ଏଠି ଆମର ଗରମ ଅଛି। ଏବେ ମୁଁ ବେସନର ବେଟରକୁ ଏମିତିକା ଛୋଟ ଛୋଟ ସାଇଜ୍ର ପକୁଡ଼ି ପକାଉଛି। ବେଶୀ ବଡ଼ ସାଇଜ୍ର ପକାଇବେନି। ବଡ଼ ସାଇଜ୍ର ପକାଇଲେ ପକୁଡ଼ିର ଉପର କ୍ରିସ୍ପି ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ, ଏତେ କ୍ରିସ୍ପି ହେଇପାରିବନି। ମୁଁ ଏଥିରେ ଖାଇବା ସୋଢ଼ା ୟୁଜ୍ କରୁନି। ଖାଇବା ସୋଢ଼ାରେ ବି ପକୁଡ଼ି ବହୁତ ହି କ୍ରିସ୍ପି ହେଇଥାଏ, କିନ୍ତୁ ବହୁତ ତେଲ ଅବଜର୍ଭ କରିନେଇଥାଏ। ପକୁଡ଼ିକୁ ଏମିତିକା ଓଲଟ ପାଲଟ କରିକି ଛାଣି ନେଉଛି। ପକୁଡ଼ି ଏଠି ଆମର ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଇ ଆସିଲାଣି। ମୁଁ ତାକୁ ଏବେ ପକୁଡ଼ିକୁ ବାହାର କରିକି ଗୋଟେ ଟିସୁ ପେପରରେ ରଖି ନେଉଛି। ଏବେ ଆମର ପିଆଜ ପକୁଡ଼ି ମଧ୍ୟ ରେଡ଼ି ହେଇଯାଇଛି। ଏମିତିକା ସେମ୍ ପ୍ରୋସେସ୍ରେ ଆଉ ଯାହା ବି ପକୁଡ଼ିର ବେଟର୍ ଅଛି ତାକୁ ବି ଛାଣି ନେଉଛି। ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛାଣି ନେଉଛି। ଲଙ୍କାକୁ ଛାଣିବା ପୂର୍ବରୁ ମୁଁ ତାକୁ ଟିକିଏ କାଟି ନେଇଛି।
ଏଠି ଆମର ପିଆଜ ପକୋଡ଼ି, ଆଳୁ ପକୋଡ଼ି ରେଡ଼ି ହେଇଯାଇଛି। ଯଦି ଏଇ ପକୋଡ଼ି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।